ଫାଷ୍ଟ ଯେଉଁଟା ଦେଇଥିଲେ ଟିଫିନ୍ ସହିତ ସୋନପାମ୍ପୁଡ଼ି, ସେକେଣ୍ଡରେ ଦେଲେ ସେ ଯେଉଁ କପ୍କୁ ସେ ଚା 8 10ଟା କାଲି ମିଳିବ ଗିଫ୍ଟ।
ମାନେ ଚାହା ଯୋଉ। 8 10ଟା କୋଉଠି ବା, 6ଟା ତ ଦେଇଥିଲେ ବୋଧେ।
କାଲି ଗିଫ୍ଟ ମିଳିବ।
ଯେ ଇଏ ସେଇ ଇଏରେ ବି ଗିଫ୍ଟ।
କିଏ ଜାଣି? ଆଇରନ୍।
ହଁ, ରାଗ ଲାଗିବନି? 7 ଜଣ ବଇଛନ୍ତି ପିଲା, 7 ଜଣ ପିଲାରେ ମ୍ୟାମ୍ ଡାକୁଛନ୍ତି ଗୋଟେ ଗୋଟେ।
ମ୍ୟାଡ଼ାମ ଦେଖିଲେ ମ୍ୟାଡ଼ାମ ମୋର ହାତ ଚାପ।
ଆରେ ମ୍ୟାଡ଼ାମ ଜାଣିନାହାନ୍ତି କୋଉ ମ୍ୟାଡ଼ାମ, ଆମେ ଜାଣିଛୁ କୋଉ ମ୍ୟାଡ଼ାମ, ବୁଝିପାରିଲ?
ହଁ, ଏଇଟା କନସେପ୍ଟ।
ମ୍ୟାଡ଼ାମ ଜାଣିନାହାନ୍ତି। ହ୍ୟାଲୋ ଗାଇସ୍, ମୁଁ Shubham, welcome back to our new vlog. ତ ଆଜି କ'ଣ ହେଲା ନା, ଆମର ଲେଟ୍ ହେଇଗଲା, ସେଇଥିପାଇଁ ଆସିପାରିଲୁନି କ୍ଲାସ୍, ମାନେ ଭିଡ଼ିଓ କରିପାରିଲୁନି। ଆସିଲା ବେଳକୁ ଆଜି 9:20 ଏମିତି ହେଇଗଲା। ଏବେ ପୁଣି କ୍ଲାସ୍ ସରିଗଲା ସବୁ ଯାକ। ଟୋଟାଲ୍ 3ଟା କ୍ଲାସ୍ ଥିଲା ଆଜି, ଫିଜିକ୍ସର 2ଟା ଆଉ ଏମ୍ଆଇଏଲ୍ର, ସରି, ଭିଏସିର ଗୋଟେ ନା ଏମ୍ଡିସି ଗୋଟେ। ତାପରେ ଏବେ ଏଇଠି ବୁଲୁଛୁ, ଏଇଠି ଯାଉଛୁ ଉପରକୁ, ଯାଇକି ବୁଲାବୁଲି କରିବୁ।
ବୁଲିକି ଦେଖିବା।
ହଁ, ବୁଲାବୁଲି କରିକି ଦେଖିବା ଏବେ। ଇଏ ତ ଛାଡ଼ୁନାହାନ୍ତି। ଚାଲୁନ ଚାଲୁନ, ଯିବା ଉପରକୁ।
ଚାଲ।
ହଁ, ଉପରକୁ। ଆରେ ଯାଇକି ଦେଖିକି ଆସିବା, ଦେଖିକି ଆସିବା କ'ଣ ଯିବା, ଯାଇକି ଦେଖିକି ଆସିବା ଉପରେ। ଆଉ ପୁଣି କ'ଣ ହେଲା ନା, ଏବେ କହିଲେ ଗେଟ୍ ଖୋଲା ହେବନି, ମେନ୍ ଗେଟ୍ ଖୋଲା ହେବ 12:30 ବେଳକୁ। ସେଇଥିପାଇଁ ଆମେ ଅଛୁ ଏବେ ଭିତରେ, ଆଉ ତ କୁଆଡ଼େ ଯିବାକୁ ବାଟ ନାହିଁ। ଓହୋ। କାମ ସରିନି।
ଏଇ କାଦୁଅ ତୋଳିକି।
କାମ ସରିନି। ଗୋଟେ ଗାର୍ଲସ ଟଏଲେଟ୍, ବଏଜ୍ ଟଏଲେଟ୍ ଭୁଲ।
ବନ୍ଦ ଅଛି ବୟସ।
ହଲ୍ ନମ୍ବର 2, 2 ନମ୍ବର ହଲ୍ ଏବେ ନୂଆ ହେଇଛି ହେଲା। ଆଉ ଏ ଗଛ ଫଛ ହେଇଛି, ଉପରେ ଆଉ କିଛି ଦେଖାଯାଉନି। ବୁଝିଲୁ ବୁଝିଲୁ। ପିଲା ସବୁ ସେଇଠି ଠିଆ ହେଇଛନ୍ତି, ଜମା ତ କାହାକୁ ଛାଡ଼ୁନାହାନ୍ତି, ଟୋଟାଲ ଗେଟ୍ ବନ୍ଦ କରିଦେଇଛନ୍ତି। କାହାର କାହାର ସେମିନାର ଚାଲିଛି ରେ?
ଓଡ଼ିଆ ଆଉ ହିଷ୍ଟ୍ରି।
ଓଡ଼ିଆ ଆଉ ସାଂସ୍କ୍ରିଟ କ'ଣ ଗୋଟେ କହୁଥିଲୁ ବା, ହିଷ୍ଟ୍ରି ସାଂସ୍କ୍ରିଟ ନା କ'ଣ?
ହିଷ୍ଟ୍ରି। ସାଂସ୍କ୍ରିଟ ନା କ'ଣ ଗୋଟେ।
ହଁ, ସେମାନଙ୍କର ସେମିନାର ଚାଲିଛି ବୋଲି ଆମକୁ ବି ଛାଡ଼ୁନାହାନ୍ତି। ଭଲ, ବାକି ଭଲ ସିଷ୍ଟମ୍ କରିଛନ୍ତି ଆମର। ହେଲା, ଦେଖେ ମୁଁ ଦେଖାଉଛି, ଭଲ ଆମର ସିଷ୍ଟମ୍ କରିଛନ୍ତି, ମୋତେ ଖୁସି ଲାଗିଲା। ଯୋଉଠି ବି ହଉ, ମାନେ ଫ୍ୟାନ୍ ଲଗେଇଛନ୍ତି ଏଇ ଜାଗାରେ, ମାନେ ଖୁସି ଲାଗିଲା। ନା ଭାଇ, ରାଜଧାନୀରେ ବି ନାହିଁ କି ଇଏରେ ବି ନାହିଁ, ବିଜେପିରେ ବି ନାହିଁ ଏମିତି ସିଷ୍ଟମ୍। ହଁ, ସତରେ। ରେଡ଼ି ଆଉ ଫ୍ୟାନ୍ ଲାଇଟ୍ ସବୁ ଲାଗିଛି।
ଆମ କଲେଜ ପାଇଁ।
ଆମର ମାନେ ଏଇ ସିଷ୍ଟମ୍ ଗୋଟେ ଖୁସି ଲାଗିଲା ମୋତେ। ତଳେ ବି ଲାଗିଛି ନା, ତଳେ ବି ଲାଗିଛି ପୁରା ଏଇଠି।
ଇଏ ଆମ ସାଙ୍ଗ।
ହଁ ବା। ଏଇଠି ଦେଖିବ, ଦେଖ, ଏବେ କାମ ଚାଲିଛି, ନହେଲେ ବେଞ୍ଚ ବି ପକେଇଦେବେ ଏଇଠି।
Ready, ready.
ସତରେ ବେଞ୍ଚ ବି ପକେଇଦେବେ।
ଏଇ ବାହାରେ ଆମର ସେଠି ଯୋଉ ପଡ଼େ ଯେମିତି।
ଏବେ ବୁଲାବୁଲି କରୁଛୁ ଏମିତି, ଆଉ ଦେଖିବା କେତେବେଳେ ଗେଟ୍ ଖୋଲିବେ, ଗେଟ୍ ଖୋଲିଲେ ଯିବା। ଆଉ ଉପରେ କ'ଣ ଅଛି ଦେଖି ଆସିବା, ଦେଖି ଆସିବା। ହେ ଛାତ ଉପରଟା, ଏଇଠୁ କ'ଣ ଘର ଫର ଦେଖାଯାଏନି। ଯିବା ଯିବା, ତଳକୁ ଯିବା। ତ ଗାଇସ୍, ଏବେ ଆମକୁ ଛାଡ଼ିଲେନି, କହିଲେ ଯିଏ ବି ଆସ 10ଟାରୁ ଆସିଲେ 12ଟା ପରେ ଆସିବ ବୋଲି। ତ ଆମେ କ'ଣ କରିବୁ ନା, ଏଇଠୁ ଡେଇଁକି ପଳେଇବୁ, ଆଉ କିଛି ବାଟ ନାହିଁ, ଏଇଠୁ ଡେଇଁକି ପଳେଇବୁ। ସେମାନେ କେହି ଆସିଲେନି, ଆମେ ଆମର ଯାଉଛୁ, ଡେଇଁକି ପଳେଇବୁ। ଲେଟ୍ ହେଲାଣି, ଘରକୁ ଗଲେ ଖାଇବା ପିଇବା କରିବୁ, ଆଉ କାମ ଅଛି ଆହୁରି। ଏଠି ଖାଇ ଫାଙ୍କାରେ ବସିବୁ ବେକାର। ବା ରେଡ଼ି, ବାଟ ଅଛି ପୁରା ବଢ଼ିଆ ବାଟ ଅଛି, ଡେଇଁକି ପଳେଇବା। ଆଉ ଯାଇପାରିବୁ ଟି? ପଳେଇବୁ ମୁଁ। ଇଏ ଖାଲ ଫାଲ ଅଛି, ଡେଇଁକି ପଳେଇବୁ ଆରାମସେ। ଧ ଫୋନ୍, ଧ ଫୋନ୍ ଧ। ତ ଗାଇସ୍, ଆମେ ଏବେ ପଳେଇ ଆସିଲୁ ଡେଇଁକି। ଓମ୍ ଆସିଲା, ପିଲା ସବୁ ଠିଆ ହେଇଛନ୍ତି ସେଠି। ତ ଆମେ ଏବେ ପଳେଇ ଆସିଲୁ ବାହାରିକି ଡେଇଁକି, ଯିବା ଘରକୁ ଯିବା। ଆଉ ଚାଲ।
ସିଏ ସବୁ ଥାଆନ୍ତୁ ସେଇଠି।
ସିଏ ଥାଆନ୍ତୁ ସେଠି, ଆମେ ପଳେଇ ଆସିଲୁ ଡେଇଁକି। ଛାଡ଼ୁନାହାନ୍ତି। 12ଟା କହିଲେ, 12ଟା କହିଲେ 12:30ରେ ଛଡ଼ା ହବ। 12:30।
12:30 11:50 ହେଇଛି, 12:30 ପର୍ଯ୍ୟନ୍ତ କିଏ ଜଗିବ?
ଏବେ 11:50।
ଆମେ ପଳେଇ ଆସିଲୁ
ଆମର କ୍ଲାସ୍ ସରିଲାଣି 11:25ରୁ, ତାପରେ ଛାଡ଼ୁନାହାନ୍ତି ସେମାନେ।
ତ ଚାଲ ଯିବା ଘରକୁ ଆଉ।
ତ ଏବେ ଏଇଠି ପୁଣି ଖୋଲିଛି ନୂଆ ଇଏ
ସକାଳେ ନଥିଲା।
ନାଇଁ, ସକାଳେ ଥିଲା ନା ଅଳ୍ପ, ମାନେ ସକାଳେ କିଛି ଜିନିଷ ରଖିନଥିଲେ, କିନ୍ତୁ ଥିଲା ଦୋକାନ। ଏଇଠି ପାଖରେ, କଲେଜ ପାଖରେ ହିଁ ଖୋଲିଛି ଦୋକାନଟା। ଆଉ ଯାଉଛୁ ଏବେ ଘରକୁ, ପଳେଇ ଆସିଲାଣି। ଆଉ ଆହୁରି ଅଛି, ଆଉ ଅଳ୍ପ ବାଟ ଜମା ଆସିଛୁ, ତ ଯିବା ଘରକୁ ଆଉ। ଓ ଗାଇସ୍, ଏବେ ଖେଳିବାକୁ ଆସିଥିଲୁ ଆମେ, ଖେଳିକି ମାନେ ଏବେ ସାଙ୍ଗେ ସାଙ୍ଗେ ଆସିଲୁ। ଏଇଠି ପିଲା ସବୁ ଅଛନ୍ତି, ତାଙ୍କ ପିଲା ଆଜି କମ୍ ଆସିଛନ୍ତି, ତ ଆମର ମିଶେଇକି ଖେଳିଦେବୁ ବୋଲି କହୁଛନ୍ତି। ଆଉ ତ ଯିବା ଖେଳିବା ଏବେ, ଆଉ ଖେଳିବା ଯାଇକି ଏବେ ମିଶିକି ଖେଳିବା।
ସରପ୍ରାଇଜ।
ସେଟା।
ହୁଁ।
SMS ରେ ଦେଖ। କ'ଣ କରୁଛୁ?
ଆରେ, ସାର୍ ଦେଇଥିଲେ, କହିଥିଲେ ପରୀକ୍ଷା ଗୋଟେ କରିବେ, ଛୋଟ ପରୀକ୍ଷାଟେ।
ହଁ।
ସରପ୍ରାଇଜ ଟେଷ୍ଟ। ତାର କୋଶ୍ଚିନ୍ ବି ଦେଇ ଦେଇଥିଲେ। କ'ଣ କ'ଣ କହିଥିଲେ ନାଇଁ, ପାରାଲେଲ ଏକ୍ସିସ୍ ଥିଓରମ୍ ଆଉ ଆଙ୍ଗୁଲାର ମୋମେଣ୍ଟମ୍ ଆଉ ଇଏ ଭିତରେ, ଲିନିୟର ମୋମେଣ୍ଟମ୍ ଭିତରେ ରିଲେସନ୍ ଆଉ କ'ଣ କ'ଣ ଏମିତି କହିଥିଲେ ଯେ ମୁଁ ଲେଖିଥିଲି ସାଇଡ଼୍ରେ। ପୁରା ମନେ ପଡ଼ୁନି ଏଇ ଖାତା ଲେଖିଥିଲି ନା ଆଉ କେଉଁ ଖାତା ଲେଖିଥିଲି। ପୁରା ଖୋଜୁଛି, ପାଉନି ଏବେ।
ତୁ ଏପଟେ କଣ ଠିଆ ହେଲୁ? ଆଣିବୁ ବୋଲେ ଏପଟେ ଆଣେ।
ଆଜି କେତେ ତାରିଖ?
17ଟା 16 କି କେତେ ଗୋଟେ ହେଇଥିବ।
17।
17 ହେଇଥିବ।
2:51 ଯୋଉ ମେସେଜ ହେଇଥିଲା।
ଦେଖେ କେତେବେଳେ ଆସିଥିବ।
ହୁଁ, ସେ 2:51 ଦେଖାଉଛି।
ଜଲ୍ଦି କାଢ଼େ।
ଏଇଟା କାହା ଖାତା?
ଏଇଟା ମୋର ପ୍ଲସ୍ ଟୁର, I think plus tour ଖାତା। ଏମିତିଆ ଖାତା କେବେ ୟୁଜ୍ କରିଛ ଏମିତି? ୟଙ୍ଗ ଟାଇମ୍ର ତାର।
କେତେ ଜିନିଷ ଲେଖୁଛନ୍ତି।
କ'ଣ ଛାଡ଼।
ଏବେ ପଢ଼ାଉଛି, ଛାଡ଼।
ପ୍ଲସ୍ ଟୁ ବେଳେ ନଅଟା ଅଧା ଖଣ୍ଡେ ଏମିତି ହେଇକି ଯେ ମେନ୍ ଜିନିଷଟା ଦେଖେ, ତାପରେ ପ୍ଲସ୍ ଥ୍ରୀରେ ଆଡ଼୍ ହେବ। ମୁଁ କ'ଣ କରୁଛି, ଡାଇରେକ୍ଟ ଏଟା କାଢ଼ୁଛି, ଏହା ପଢ଼ୁଛି, ଏହା ପୁରା ଘୋଷେଇ ଦେଲିଣି କହିଲେ ଚଳେ ଏଗୁଡ଼ା ସବୁ। ଏଇଟା ମୁଁ କେବେ ଲେଖିଥିଲି ଭାବେ, 19ରେ ଲେଖିଥିବି, 19-20ରେ। ସେଦିନ ଖାତା କାଢ଼ିଲା, ଏଇଟା ବାହାରିଲା, ମାନେ ଭାଗ୍ୟ ଭଲ ଏଗୁଡ଼ା ସବୁ ଲେଖିଦେଇଛି। ହେଲେ ମୁଁ କ'ଣ କରୁଛି, ସେଠୁ ଗଲେ ଇଏ ଟୋଟାଲ୍ ଜିକେ ଅଛି, ହେଲା, ଜିକେ ଅଛି।
ଜିକେ ଭିତରେ ସୋଲାର ସିଷ୍ଟମ ପଡ଼ିଛି।
ହଁ, ଆଉ କ'ଣଟା ସେଇଟା? ଜେନେରାଲ ନଲେଜ ପରା। ଏଇଟା କ'ଣ?
ପେପରଟା ବାହାରିଲା ପରା।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ବି ଅଛି, ଦେଖ। ଏଇଟା ହେଲା ସବୁତକ ଅଛି। ତାପରେ ଏଟାକୁ କ'ଣ କରାହେଉଛି, ଏଇଟା ମୁଁ ମୋର ଗୋଟେ ଧୀରେ ଏମିତି ପକେଇକି ପଢ଼ୁଥାଉଛି। ଯେତେବେଳକୁ ସିଏ ପଳେଇ ଆଇବେ, କ'ଣ କରିବେ, ଡାଇରେକ୍ଟ ଏମିତି ବୁଲଉଛି, ହେଲା, ଏମିତି ବୁଲେଇ ଦେଉଛି। ଏଠି ଗୋଟେ କେଉଁଠି ଅଛି, ଏଇଟା କାଟି ଦେଉଛି। ନା କ'ଣ କରୁଛୁ? ନା ମୁଁ ଥିଓରି ପଢ଼ୁଛି। ସେ ପୁଣି ପଳେଇବ ଆଗକୁ, ବେଷ୍ଟ ଟାଇମ୍ ତ ଆମକୁ ଜଗୁନାହାନ୍ତି। ପୁଣି ଆଗକୁ ପାଠ ପଢ଼ିଲା ବେଳେ ପୁଣି ପଳେଇଲେ, ପୁଣି ଲଉଟେଇ ଦେଉଛି। ଫୋନ୍ ତ ୟୁଜ୍ କରିପାରୁନି, ଫୋନ୍ ଜମା ୟୁଜ୍ କରିପାରୁନି। କ'ଣ କ'ଣ ବାହାରିଲାଣି ସେଠି। ଏଇଟା ମୋର project, this is my project. ଏଇଟା ଏବେ ବି ମନେ ଅଛି କେଉଁ ଜାଗାରେ କ'ଣ। ଏଇଟା ଦେଖୁ ଦେଖୁ ଏତେ ବର୍ଷ, 5 ବର୍ଷ ପରେ କାଢ଼ିଲି, କିନ୍ତୁ ଦେଖୁ ଦେଖୁ ମନେ ପଡ଼ିଲା। ଆଉ ଗୋଟେ ଜିନିଷଟା, ବଢ଼ିଆ ଜିନିଷଟା ଅଛି, ଦେଖୁ। ଏଇଟା ତ ଛାଡ଼।
କାହିଁ ଖୋଲିଲୁ ଝିଅ?
ଦେଖ, ସବୁତକ ଅଛି। ଆଉ ଗୋଟେ ଅଛି, ଦେଖ, ଏକ
ଏଇଟା ତ କାଢିଥିଲି।
କ'ଣଟା ଏଇଟା କହିଲୁ?
ଏ ଭଗବାନ।
ହଁ।
ମୁଁ କେମିତି
ଦେଖେ କ'ଣଟା କ'ଣ ହେଇଥିବ।
କଣ ହେଇଥିବ, କଣ ଦେଖାଯିବ କାଗଜଟା କଣ?
କାଗଜଟା ବା।
ଏଟା ବି କାଗଜଟା, କିନ୍ତୁ ଏ ଭିତରେ କେତେ କ'ଣ ବାହାରିଲାଣି ସେଟା ତ କାଢ଼େ, ତୋତେ କ'ଣଟା କାଢ଼େ।
କେମିଷ୍ଟ୍ରି।
ଏଇଟା ସବୁ କୋଶ୍ଚିନ୍ ତ ଥିଲା। ଟିକେ ଟିକେ, ଆଉ ଗୋଟେ ମିନିଟ୍।
ଥାଉ ଥାଉ।
ଆଉ ଗୋଟେ ର ଏଇ।
ବାବା ପାଖକୁ ଯାଉନୁ।
ଏଇଠି ଦେଖ, ଏଇ ଭିତରେ ଗୋଟେ ପେପର ଥିବ।
ଏଇଟା।
ଆଁ ଓ ହଁ, ଏଇଟା ଉଲ୍ଟିଲୁ। ଏଇଟା ବି ନୁହଁ, ଆଉ ଗୋଟେ ଅଛି। ଏମିତିଆ ପେପର ଗୋଟେ ବାହାରିବ ଗାଡ଼ି।
କୋଉଠୁ କାଢ଼ିବି?
ଏତେ ପେପର ମାନେ ଏ ଭିତରୁ ତ ଗୋଟେ କୋଉଠୁ ବାହାରିବ ଆଉ ଏମିତି କରିକି।
ଏବେ ସେଇଟା ଯୋଉଟା କାଢ଼ିଥିଲେ।
ଥିବ ର। ଏଠି ଦେଖ, ଏ ଟୋଟାଲ ସିଙ୍ଗଲ ଏଇଟା ମୁଁ କହୁଛି।
ବା।
ମାଇକ୍ରୋ କପି ବା।
ହଁ ବା।
ଏଇଟା ଏବେ ଛୋଟ ଛୋଟ ଲାଗୁଛି ଭାଇ। ଦେଖ, ମୁଁ ଗୋଟେ କଥା କହୁଛି ହେଲା, ଏଇଟା ଗୋଟେ ଏବେ ଛୋଟ ଛୋଟ ଲାଗୁଛି, ପରୀକ୍ଷା ହେଲେ ଜୁମ୍ କରିକି ଦେଖିଲା ଭଳିଆ ଲାଗୁଥିବ ପରୀକ୍ଷା ହେଲେ ପୁରା।
ର, ଏଇଟା ଧଇଲୁ।
ପରୀକ୍ଷା ହେଲେ ପୁରା ଜୁମ୍ କରି ଦେଖିଲା ଭଳିଆ ଲାଗୁଥିବ। ନାଇଁ, ପୁରା ସବୁ ଗୋଟେ ଗୋଟେ ଟିକେ ଦେଖାଯାଉଥିବ।
ଏଠି ଧରେ ଟିକେ, ଉଡ଼ି ଯାଉଛି ଏପଟେ ଧରେ।
ଆରେ ବାବା।
ଦେଖ।
ଟିକେ।
କିଛି ବି ଦେଖା ହଉଛି।
ଜୁମ୍ ପକଉନ।
ଜୁମ୍ କଲେ ତ ଆହୁରି ଦେଖାଯିବନି।
ଜଣା ପଡୁନି ଭଲରେ।
କିନ୍ତୁ ଏଠି ପୁରା ପଢି ହଉଛି।
ତାକୁ ଡର ନା।
ଆଙ୍ଗୁଠି କେଡ଼ିକି କେଡ଼ିକି ସେ କେଡ଼ିକି।
ଆଉ ଗୋଟେ ଅଲଗା ଇଏର ଆଣିକି ରଖିଲୁ ଏଠି। ମାନେ ହଁ, କୋଶ୍ଚିନ୍ଟା ଦେ, କୋଶ୍ଚିନ୍ ଯୋଉଠି ଥିଲା, କୋଶ୍ଚିନ୍ ଅନୁସାରେ କମ୍ପେୟାର କରିବ। ଇଏ କେଡ଼ି, ସିଏ କେଡ଼ି।
ତାର ଯୋଡ଼େ ଲାଇନ୍ ଆର ଗୋଟେ ଲାଇନ୍।
ଏଟା କ'ଣ କହୁଛନ୍ତି ଏଟା କହିଲୁ?
ମାଇକ୍ରୋ ଜେରକ୍ସ ପୁରା।
ହଁ, ଏଟା ସବୁ +3ରେ ପିଲା ୟୁଜ୍ କରୁଥିବେ, ୟୁଜ୍
ଏମିତିଆ ତ ମୁଁ ପାଇଥିଲି ଗୋଟେ ବାଥରୁମ୍ ଭିତରେ ଯେତେବେଳେ ପରୀକ୍ଷା ଚାଲିଥିଲା, +3ରେ ସେମିଷ୍ଟର ଯେତେବେଳେ ଚାଲିଥିଲା, +2ରେ ରାଜଧାନୀରେ।
+2ରେ ତମର ନେଇଥିଲେ?
ଇଏରେ ଆଇଟିର ଗୋଟେ ପାଇଥିଲି।
ମୁଁ ପାଇଥିଲି, ପାଇଥିଲୁ ଆମେ।
ମାନେ ଏତିକି ମୋଟାର ଖାଲି ଇଏ ଖାତା ପୁରା ଏତିକି ମୋଟା।
ଏମିତିଆର?
ହଁ, ପୁରା ଖାତା ଆଇଟିର ଚାରିଟା ଖଣ୍ଡ ପାଇଲି।
ଆଇଟିର ଖାଲି ପ୍ରାକ୍ଟିକାଲ ଗୋଟା ଥିବ, ଏଇଥିପାଇଁ ସେ ଗଦା ଗଦା କରିଥିବ।
ସେ ଇଏ ଭିତରେ ପଇଥିଲା, ମେସିନ୍ ଭିତରେ ପଇଥିଲା।
କାଟି ଦଉଛି ଖାଲି।
ପିସା ଆଜି ବହୁତ ଡିଷ୍ଟର୍ବ କଲାଣି ବସିକି, ଦିନର ସାରା ପୁରା ଡିଷ୍ଟର୍ବ ଡିଷ୍ଟର୍ବ ଚାଲେ।
ବାଉଲ ଥିଲା ଆରଥରକ।
ପୁରୀରୁ ଇଏକୁ ଦଶପଲ୍ଲାକୁ ସେକେଣ୍ଡ ଅଛି।
ଛଅଟା ବାଉଲ।
ଏ ନା, ଟିଫିନ ଗୋଟେ ଦେଇଥିଲେ ରେ, ଟିଫିନ।
ଫାଷ୍ଟ ଟିଫିନ ଦେଇଥିଲେ, ଟିଫିନ ସହିତ ସୁନପାମ୍ପୁଡ଼ି। ଗଲା ଥର ସୁନପାମ୍ପୁଡ଼ି, ନାଇଁ, ଗଲା ଥର।
ନା, ଟିଫିନଟା ତ କୋଉ ଇଏ
ଫାଷ୍ଟ ଥର ଟିଫିନ, ଫାଷ୍ଟ ଯୋଉଟା ଦେଇଥିଲେ ଟିଫିନ ସହିତ ସୁନପାମ୍ପୁଡ଼ି, ସେକେଣ୍ଡରେ ଦେଲେ ସେ ଯୋଉ କପ୍ ସେ ଚା 8 10ଟା।
ବାଉଲ, ମାନେ ଯୋଉ ଚାହା ଯୋଉ।
କାଲି ମିଳିବ ଗିଫ୍ଟ।
8 10ଟା କୋଉଠି ବା, ଛଅଟା ତ ଦେଇଥିଲେ ବୋଧେ।
କାଲି ଗିଫ୍ଟ ମିଳିବ।
ଆରେ, ଆଇରନ୍ ଫାଇରନ୍ ଦଉନାହାନ୍ତି?
ଯେ ଇଏ ସେଇ ଇଏରେ ବି ଗିଫ୍ଟ।
କିଏ ଜାଣି? ଆଇରନ୍।
ହଁ, ବେଶ ଯୋଗ।
ଏଥର ତ ଭଲ ଇଏ ମାଲିକ ହେଇଛି, ଦେଖାଯାଉ କ'ଣ ଦଉଛି।
ତମର ସବୁବେଳେ ଟିଫିନ ବାଉଲୁ ଆଉ
ସିଏ
ସିଏ ଯଦି ମିଠା ଧରିକି ଛାଡ଼ିଦେବେ ତମକୁ।
ମିଠା ହେଲେ ଦିଅନ୍ତେ ବୋଲେ ଖୁସି ହୁଅନ୍ତେ। ଏବେ ସବୁ ମତେ ମିଠା ସେଠି ସିନିୟର ମୁଁ ଅଛି ଟୋଟାଲ ହେଲା ବେଳକୁ ସିଏ କହୁଛନ୍ତି ଆଜି ଦିନ ସାରା ଏ ବୋନସ୍ ହେଲା, ଏ ବୋନସ୍ ହେଲା, ଏ ଆମର ବ୍ୟାଙ୍କ ଅଲଗା ବ୍ୟାଙ୍କ, ଆମର ଆଜି ଆସିବ ନା, ଏମିତି ବୋଲେ ହଉଛି।
ଖାଇଦବ ସରିବ। ସିଏ ନା କଣ ଶୁଣୁନ, ମିଠା ଦେଲେ କହିବେ ନାଇଁ, ଗୋଟେ ଦିନ ଖାଇବି ସରିଯିବ। ଗିନାଟା ଦେଖୁଥିଲି ତାଙ୍କ ମନେ ପଡୁଥିବ ସାଇ କମ୍ପାନୀରୁ ପାଇଥିଲି।
ଏଇ ତ କେହି ୟୁଜ୍ କରୁନାହାନ୍ତି, ସେଟା ସୁନା ଭଳିଆ ରଖିଥାଉଛନ୍ତି ସମସ୍ତଙ୍କର ଘରେ।
ତମେ କାହାକୁ ନେଇଗଲ?
ଗିନା ଗୋଟେ ଦିଟା ନେଇଛି, ସେ ଯୋଉ କପ୍ ନେଇ ନାହିଁ, ସବୁ ଏଠି ଅଛି। ଆଉ ଗୋଟେ ରହିଲା କ'ଣ, ଯୋଉ ସବୁଠୁ ସିନିୟର ମୁଁ, ତ ସିଏ ସେଠି କହୁଛନ୍ତି, ଯିଏ ସିଏ ପଳେଇ ଆସୁଛନ୍ତି, ନାଇଁ ମିଠା ଦେବୁ ମୋତେ ମିଠା। ମୁଁ କହିଲି ଗୋଟେ ଥରକୁ ମିଠା ଖାଇବ କେବେ ନା, ଛୁଟି ପରେ। ଜଣେ ତ ପୁରା ଟେନସନ୍ କରିଦେଲାଣି, ମିଠା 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 ହେଇକି।
ମିଠା କଣ ପାଇଁ?
କ'ଣ ପାଇଁ କ'ଣ ଭାବିକି ସେ ମାଗୁଛି କେଜାଣି, ତାକୁ ଏକା ଜଣା। କାଲି ଆଇବ। ଓ, ତୋର ଗେସ୍ କ'ଣ ଲାଗୁଛି ତୋତେ, କ'ଣ କାଲି ଥିବ ଗିଫ୍ଟ? ଗିଫ୍ଟ କ'ଣ ଥିବ? ବାଉଲ।
ନହେଲେ ସେ ଯୋଉ ଆଜି ତ ଦେଇଥିଲି ଟିଫିନ ପଡୁଛି।
ହଁ, ଫାଷ୍ଟ ଥର ଟିଫିନ୍ ଏବେ ଆଉ ଦେବେ ନାହିଁ।
ତାହେଲେ ବାଉଲୁ।
ବାଉଲ ମାନେ କୋଉ ବାଉଲ କଥା କହୁଛୁ?
ଏଇ ଯୋଉ ଇଏ ନା, ସେଇ ଗୋଟା କଥା।
ଗିନା ପରା ଦେଇଥିଲେ ଗଲା ଥର।
ଗୋଟେ ଯାହା ଦେଇଥିଲେ ସେଟା ଦେବେ ନାହିଁ ବୋଲି କଣ ଗ୍ୟାରେଣ୍ଟି?
ସେଟା ରିପିଟ୍ ହବ ନା।
ମତେ ଲାଗୁଛି ସେ ଯୋଉ ରୁଟି ଫୁଟି ଥଉନାହାନ୍ତି, ଏମିତିଆ କଣ ଗୋଟେ ଦେବେ ବୋଧେ।
ହଁ, ସେଇଥିରୁ ବି
ସେମିତିଆ କଣ ଗୋଟେ।
ହଉ, ସେଟା ଏକ। ଆହୁରି କ'ଣ ଅପସନ୍?
ସେମିତିଆ କଣ ଗୋଟେ। ଆଉ ଆଇରନ୍ ଫାଇରନ୍ କଣ ଗୋଟେ ଆଉ।
ଆଇରନ୍ କେବେ ଦେବେନି।
କି ନହେଲେ ଯୋଉ ଥର୍ମୋ କଣ ସେଟା, ଯୋଉ ଗରମ ରହୁଛି ଜିନିଷଟା ଭିତରେ କଣ ସେଟା?
ହଟ୍ କେସ୍।
ନା ମ, ହଟ୍ କେସ୍ ନୁହଁ, ସେ ଥର୍ମୋକୋଲ କଣ ସେଟା?
ମୋର ନାଁ।
ଇଏ ନାଁଟା ମନେ ପଡୁନି। ସେ ଯୋଉ ମାନେ ରଖିବ ଲିକ୍ୱିଡ ଜିନିଷ, ଗରମ ଥିଲେ ଗରମ ରହିବ, ଥଣ୍ଡା ଥିଲେ ଥଣ୍ଡା ରହିବ, କଣ ସେଟା?
ହଟ୍ କୁକର ନା?
ନାଁଟା ଏତେ ମନେ ପଡୁନି।
ନାଁଟା ମନେ ପଡୁନି ତାର, ସେ ବୁଝି ଯାଅ ଜିନିଷଟା ଆଉ।
ଆଚ୍ଛା, ଥର୍ମୋ ଫ୍ଲାସ୍ ନା ଆଳୁ ଦମ? କାଲି ଅପସନ୍ ମତେ ଲାଗୁଛି ପ୍ରେସର କୁକର। ଦେଖିବା, କଥା ହଉଥିଲେ ପ୍ରେସର କୁକର ଦେଇ ହଁ କି ନା ଗ୍ୟାରେଣ୍ଟି ନାହିଁ।
ପ୍ରେସର କୁକର
ପ୍ରେସର କୁକର ନବ।
ନହେଲେ ଡିନର ସେଟ୍।
ପ୍ରେସର କୁକର 1000 ଟଙ୍କା ନଉଛି।
କ'ଣ 2 ଲିଟରିଆ ଦେଇଦେବେ 500 ଟଙ୍କିଆ, 600 ଟଙ୍କା।
ଆଉ ଇଏ ତ ପଡୁଛି 500 ଟଙ୍କା, ଆଇରନ୍ ତ 500 ଟଙ୍କା ପଡୁଛି।
ଆଇରନ୍ ଦେବେ ନା।
ବାଜାଜର 500-600 ଟଙ୍କା ପଡୁଛି।
ତାପରେ ସେ ମାନେ ସମସ୍ତଙ୍କ ପାଇଁ ଆଇଲା ବେଳକୁ ଆଉ ଟିକେ କମ ହବ ନା।
ଆଉ ସମସ୍ତଙ୍କ କେମିତି ଥାକ ପାହାଡ଼ କରିଦଉଛନ୍ତି, ତିନି ଚାରିଟା, ଚାରିଟା ପାଞ୍ଚଟା ଟ୍ରକରେ।
କେତେ ଲୋକଙ୍କୁ ଦିଆହବ?
8000, 9000 ଲୋକ ଦିଅ ଯେ ଟ୍ରେନିଂ ପିଲା। ମୁଁ ଆଜି ଜବରଦସ୍ତ ସେଠି କହୁଛି, ଆମେ ଫାଷ୍ଟ ବ୍ୟାଚ୍ ଯେଉଁମାନେ କି କମ୍ପାନୀରୁ ସେଇଠୁ ଯାଇଛନ୍ତି, ତ ସିଏ ସେଥିରେ ପୁରା ସ୍ପେଶିଆଲ ଗ୍ରୁପ୍ ଆମର ହେଇଛି ଯେ ଟ୍ରେନିଂ ପିଲାମାନେ ପାଇବେ ନାହିଁ ଗିଫ୍ଟ। ମୁଁ ସେଠୁ ସେମାନଙ୍କୁ କହୁଛି, ମୁଁ ଜାଣିନାହିଁ, ମୁଁ ଜଣକୁ କହିଲି, ଏଇ କାଲି ଭଲରେ ସଜ ହେଇକି ଆସୁ, କାଲି ଗିଫ୍ଟ ନେଇଯିବୁ। ତାପରେ ମୁଁ ସାର୍ଙ୍କୁ ତାଙ୍କ ଆଗରେ ପଚାରିଲି, ସାର୍ ଏମାନଙ୍କୁ ଗିଫ୍ଟ ଦେବେ ନା ନାହିଁ? ତାପରେ ସାର୍ କହିଲେ କି ଏମାନଙ୍କୁ ନାଇଁ, ଜଏନ୍ ଯେହେତୁ ହେଇନାହିଁ ଦେବେନି। ଏ ଭାଇ, ତାଙ୍କ ମୁହଁ ଶୁଖିଗଲା ଗୋଟେ ଥର। ହଉ ଆଉ।
ହଉ, କିନ୍ତୁ ମିଳିବ କଣ ଗୋଟେ କନଫର୍ମ?
କ'ଣ ଗୋଟେ କ'ଣ କାଲି ତ ମତେ ଲାଗୁଛି ପ୍ରେସର କୁକର ନହେଲେ
ମାନେ କଣ ଗୋଟେ ଦେଖିବା ଆଉ। କାଲି ଜଣା ପଡିବ କାଲି।
ଡିନର ସେଟ୍, ଏମିତି ସେମାନେ ଯାହା କଥା ହଉଥିଲେ ଆଉ।
କାଲି ଏତେବେଳକୁ ଜଣା ପଡିବ।
ହେଲା, ଆଜି ମୁଁ ଦେଖିଲି ନାହିଁ ଆମେ ବସିଛୁ ମଝି ଆଡେ ଆମେ ବଇଛୁ, ମଝି ଆଡେ।
ସ୍କ୍ରିପ୍ଟେଡ ତୁ ତାର। ନାଇଁ।
ରାଗ ଲାଗିବନି? ସାତ ଜଣ ବଇଛନ୍ତି ପିଲା, ସାତ ଜଣ ପିଲାରେ ମ୍ୟାମ୍ ଡାକୁଛନ୍ତି ଗୋଟେ ଗୋଟେ।
ମ୍ୟାଡ଼ାମ ଦେଖିଲେ ମ୍ୟାଡ଼ାମ ମୋର ହାତ ଚାପ।
ଆରେ ମ୍ୟାଡାମ ଜାଣିନାହାନ୍ତି କୋଉ ମ୍ୟାଡାମ, ଆମେ ଜାଣିଛୁ କୋଉ ମ୍ୟାଡାମ, ବୁଝିପାରିଲ?
ହଁ, ଏଇଟା କନସେପ୍ଟ।
ମ୍ୟାଡାମ ଜାଣିନାହାନ୍ତି କୋଉ ଆମ କଲେଜରେ କଣ ଗୋଟେ ମ୍ୟାଡାମ।
ମୁଁ ବୁଝିପାରିଲି। ମୁଁ ବୁଝିପାରିଲି ନା, ଏଇ ଯୋଉ କହିଲୁ 7 9 ମାନେ କଣଟା ସେଇଟା?
ରୋଲ ନମ୍ବର, ରୋଲ ନମ୍ବର ମାନେ ଆମର ଟୋଟାଲ
ନା ନା, ରାଣ୍ଡମଲି ଯୋଉଟା କହିଲୁ ସେଟା କଣ 100, 103?
ଆମ ଫିଜିକ୍ସ ଡିପାର୍ଟମେଣ୍ଟର ବା ସେମିତି ଡାକୁଛନ୍ତି ମାନେ
ଆଡମିସନ ଅନୁସାରେ ରୋଲ ନମ୍ବର ହେଇଛି ନା, ରୋଲ ନମ୍ବର ହେଇଛି। ମନେକର ଫିଜିକ୍ସ ର ଗୋଟେ ପିଲା ଆଡମିସନ କରିଥିବ 13ରେ, ଆଉ ଜଣେ ପୁଣି କେମିଷ୍ଟ୍ରିର ଗୋଟେ ପଶିଯାଇଥିବ।
କେମିଷ୍ଟ୍ରିର ଗୋଟେ ମଝିରେ ପଶିଥିବ। ବୁଝିଲି ବୁଝିଲି, ହଁ, ଏମିତି ଥାଏ, ଆମର ବି ଥିଲା। ହଁ, ତାପରେ?
ସେମିତି ଡାକୁଛନ୍ତି, ଗୋଟେ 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 ଡାକୁଛନ୍ତି। ପିଲା ସାତ ଜଣ ବଇଛନ୍ତି, ସାତ ଜଣ ଉଠେଇକି ପଚାରିଦେବେ ତୋର କେତେ, ତୋର କେତେ, ସରିଗଲା ସାତଥରରେ। ମ୍ୟାମ୍ ଗୋଟେ ଡାକୁଛନ୍ତି 12, 13, 100, 200 ଏମିତି ଡାକୁଛନ୍ତି ଗୋଟେ ଗୋଟେ।
ଆଉ ଯୋଉ ପିଲା ବସିଥିବ ବି ତାର ବି ମାନେ ଆଉଟ୍ ଅଫ୍ ସେନ୍ସ ହେଇଯିବ।
ଆମର ପଡିଲା ବେଳକୁ 200, 200।
ଆରେ ନାଇଁ, ସିକ୍ୱେନ୍ସ ଡାକିଲେ ତ ଡାକିବେ, ନହେଲେ ଗଲା ସେ। ଆମର ବି ଏମିତି ହିଁ ଡାକୁଥିଲେ।
ଆଜି ପୁଣି ଆମେ ଯାଇଛୁ 9:20ରେ ଭିତରକୁ ଆସିଲୁ କ୍ଲାସ ଭିତରେ।
ଆଉ ତୁ ଏବେ ଆହୁରି ଗୋଟେ କଣ କହିବି କହୁଥିଲୁ, ସେଇଟା ଏବେ କହିଦେ।
କୋଉଟା ସେଟା କହୁଛି ବା, ଶୁଣୁନ।
ହଁ।
ଆମେ ବସିଛୁ ମଝି ବେଞ୍ଚରେ, ମଝିର ଟିକେ ପଛରେ ବୋଧେ ହେଲା। ଟୋଟାଲ ଏମଡିସି ର କ୍ଲାସ ବେଳେ ଫୁଲ ରୁହେ। ସେଇଠୁ ଆମେ ଦେଖିଲୁ ଆଗ ବେଞ୍ଚରେ ଗୋଟେ ଝିଅଟେ ବଇଛି ଆଉ ହେଲା ତାକୁ
ଯେମିତି କହୁଛୁ ସେ ଗୋଟେ
ପୂର୍ବ ଦିନ ଶୁଭମ ଦେଖିଥିଲା, ତାକୁ ଭାବୁଥିଲା ଗୋଟେ ପୁଅଟେ କଣ ଝିଅ ଭିତରେ।
ଟୋଟାଲ ମୁଁ ତା ଚୁନି ଫୁନି ଦେଖିନି, ମୁଁ ଖାଲି ଦେଖିଲି ଇଏ, ମୁଁ କହିଲି ଏତିକି ବଡ ଏଇଠି ଦେଖିଲି ପର୍ପଲ କଲର ମୁଁ କହିଲି ସାର୍ଟ ପିନ୍ଧିକି ବୋଧେ ମୁଁ କହିଲି ଆରେ ହେଇ, ଇଏ କଣ ଝିଅ ପିଲାଙ୍କ ମଝିରେ ବସି ପଡିଛି?
ତାର ପୁଣି ସାର୍ଟ ପୁରା
ଚୁଟି ମୋଠୁ ସାନ।
ମୁଁ ଭିଡିଓରେ ରହିଗଲି। ହଁ, କଣ ହେଇଛି?
ଚୁଟି ପୁଣି ଶୁଭମଠୁ ସାନ।
ନା ନା, ମୁଁ ଭିଡିଓରେ ମୁଣ୍ଡ ରଖିଦେଲି। କଣ ହେଇଛି କହିଲୁ? ମୁଁ ଏବେ ଏଣ୍ଟରଟେନ ପଳେଇ।
ଆରେ ଶୁଭମ ଦେଖିଲା ତାକୁ ହେଲା, ନାଇଁ ଆରେ ଇଏ କଣ ପୁଅଟେ ବଇଛି ଝିଅ ଭିତରେ, ଝିଅ ମାନଙ୍କ ମଝିରେ ସେ ବଇଛି ହେଲା। ତାର ସାର୍ଟ ପୁରା ଆମ ପୁଅ ପିଲାଙ୍କ ଭଳିଆ ସାର୍ଟ, କଲର ଫଲର ସବୁ ଅଛି ହେଲା। ଆଉ ଇଏ ଚୁଟି କାଟି ଶୁଭମଠୁ ସାନ।
ବବ୍ କଟ୍।
ହଁ, ପୁଣି ତାକୁ ଦେଖିଲା ବେଳକୁ ଲାଗୁନି ସିଏ ଝିଅ ବୋଲି, ମାନେ ସେ ଝିଅ ଯୋଉ ପୁଅ ହେଇଥାନ୍ତା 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 ହେଇଥାନ୍ତା, ଟିକେ ଟିକେ ତ ଡିଏନଏ ଟାକୁ ବଦଳି ଦେଇଛନ୍ତି ଆଉ ଟିକେ ଟିକେ ସୂତା ସୂତାରେ ବଦଳି ଦେଇଛନ୍ତି।
ଭଏସ କେମିତିଆ, ଝିଅ ନା ପୁଅ?
ଭଏସ କଥା ମୁଁ ଜାଣିନି, ପୁରା ଦେଖାଯାଉଛି ପୁଅ ଭଳିଆ।
ଡେଙ୍ଗା ତାଗଡା ପୁରା?
ଡେଙ୍ଗା ଫେଙ୍ଗା କଥା କହି ଜାଣିନି, କିନ୍ତୁ
ବ୍ୟାକ୍ ସାଇଡ୍ ରୁ ଦେଖିବୁ ନା, କାନ୍ଧ ହାଇଟ୍ ଟା ସବୁ ବସିଥିବ ବସିଥିବ।
ଆମ ହାଇଟ୍ ବୋଧେ ହବ, ଆମର ଟିକେ ସାନ ହବ। ସେ ପୁରା ମାନେ ପୁରା ଦେଖାଯାଉଛି ପୁଅ ଭଳିଆ, ପୁଅ ଆଉ ଟିକେ ଟିକେ ଝିଅ କରିଦେଇଛନ୍ତି ଆଉ। ସେ ଯାଇକି ବଇଛି ତା ଭିତରେ।
ସେତକ ନା ଆଉ କଣ କହୁଥିଲୁ?
ଆଉ ଗୋଟେ କଥା ଅଛି, ସେ ତାର ଟିକେ ମେଣ୍ଟାଲ ପ୍ରୋବ୍ଲେମ ଅଛି ଇଏର ଏମଡିସି ର ସିଏ।
କମର୍ସ।
ସରି, ଏମଡିସି କ୍ଲାସରେ କମର୍ସ ର ସେ ଟୋକା।
ପାଟିରେ କଣ ଧରିଛି?
ସେଟା କଣ ଗୋଟେ ଆସିଲା ତ ଏଇଟା ଚୋବଉଥିଲେ।
କଣ ଗୋଟେ
ମାନେ ତୋର କଣ ପେଟ ଭିତରେ ସବୁ ଆସୁଛି?
ଆଉ ଟିକେ ସେଟା ଯୋଉଟା ହଜମ ହେଇନଥିବ, ସେଟା ଆଇଲେ ପୁଣି ସେଟା ଟିକେ ଚୋବେଇ ଦେଲେ ଭଲରେ ହଜମଟା ହେଇଯିବ ନା।
ଆରେ ନା।
ଦାନ୍ତରୁ କୋଉଠୁ ଗୋଟେ।
ଆରେ ନା।
ନା, ନା, ଥିଲା, ଥିଲା, ଏବେ ତ
ଯୋଉ ପିସା ଦେଇଥିଲା ଆଇସ୍କ୍ରିମ ଖାଇଥିଲି।
ହଁ, ସେଇଠି କାଜୁଟା ହେଇଛି ଆଉ କାଜୁ ଗୋଟେ ହେଇଛି, ଏଥିରେ କାଜୁ ଗୋଟେ ହେଇଛି।
ସେଇଥିରୁ ବାହାରିଥିଲା। ସେଇଥିରୁ କାଜୁ ଫାଳ ହେଇଛି।
କୋଉଠୁ ଆଇଲା ସେଟା?
ପିସା ବାଦାମ ଯୋଉ ଇଏ ପଇଥିଲା ଆଇସ୍କ୍ରିମ
ଆରେ ସେଟା ପେଟରୁ
ପେଟ ଭିତରୁ?
ଭିତରେ।
ଆଉ
ଦାନ୍ତ ସାଇଡରୁ।
ଓ, ମୁଁ ହେଇଟା ପଚାରୁଛି। କୋଉଠୁ ଆଇଲା?
ପେଟ ଭିତରୁ, ପେଟ ଭିତରୁ ବାହାରନ୍ତା କି?
ଆଉ କଣ କିଏ ଚୁବାଇ ମାଉସୀ ଯୋଉ ପେଟ ଭିତରୁ
ଆଉ ବାହାରିକି ଆଇଛି, ସିଏ ହଜମ ହବାକୁ ଆଇଛି।
ଗାଈ।
ଉକାଳିକି ଚୁବେଇ ରାତି ସାରା ଚୁବେଇବ?
ଗାଈ,
ହଁ, ଛେଳି କୁଟୁର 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 ଗାଈ। ଲହଡେଇଲି ଟିକେ।
ଛେଳି, ମାଙ୍କଡ।
ରାତିରେ ଚୁବେଇବ।
ମାନେ ଏଇଠି
ଖାଇବା ପେଟ ଭିତରୁ ବାହାର କରିକି ଆଉ ଥରେ କାମୁଡ଼ିକି ଖାଇବା।
ଏଠି। ଆଉ ଯଦି ବି ସେମାନଙ୍କର ହଉଛି, ଆମେ ତ ମାଙ୍କଡ଼ର ଆଧିପତ୍ୟ କଣ କହୁଛନ୍ତି, ତାହେଲେ ଆମର ହେଇଥିବ।
ଛେଳି, ଗାଈ ସବୁ ଖାଆନ୍ତି ମୁଁ ଜାଣିଛି।
ଅର୍କୁଟ।
ଆଉ କିଛି ନାହିଁ।